ନମସ୍କାର।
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 ଆରେ ମେନକା, ଆସ ଆସ ଆସ, ଗୋଟେ ମିନିଟ। ଆମର ଏ ଛୋଟ ପାର୍ଟିକୁ ଆସି ତମେ ପାର୍ଟିର ମହତ୍ଵ ବଢେଇ ଦେଲ ସତରେ।
ପ୍ଲିଜ, ଫ୍ରେଣ୍ଡସ୍ ଭିତରେ କେହି ଛୋଟ ବଡ଼ ନଥାନ୍ତି। ଆମକୁ ଡାକିଥିବାରୁ ଧନ୍ୟବାଦ।
ଏଇ ଫଟୋଗ୍ରାଫର, ଏଇଠିକି ଏଇଠିକି, ଆମ ଦି ଫ୍ରେଣ୍ଡସ୍ଙ୍କର ଗୋଟେ ଫଟୋ ଉଠା। ଚାଲ ଚାଲ ଚାଲ।
ହଁ, ଆଶାକୁ ମୁଁ ପଠେଇଥିଲି ତମକୁ ସାହାଯ୍ୟ କରିବା ପାଇଁ। ସାହାଯ୍ୟ କଲା ସେ?
ନାଇଁ, କରିନି। ମା, ମୁଁ ତ ଏତେ କରି କହିଲି, ଏତେ କରି କହିଲି ଯେ ମତେ କାମ କରିବାକୁ ଦିଅନ୍ତୁ, ହେଲେ ଇଏ ମୋ କଥା ଜମା ବି ଶୁଣିଲେନି। ମତେ ଏତେ ଖୁଆଇ ପିଆଇ, ହାତରେ ମେହେନ୍ଦି ଲଗେଇ, ଏ ଦେଖନ୍ତୁ ନା, ମତେ ଏମିତି ଫ୍ୟାନ୍ସି ଶାଢୀ ପିନ୍ଧେଇକି ବସେଇଦେଲେ। ଯାହା ହଉ ଭଲ ହେଲା ଆପଣ ଆସିଗଲେ, ନହେଲେ ମୁଁ ତ ଭୁଲି ଯାଇଥିଲି ଯେ ମୁଁ କୋଉ କାମ କରେ।
ଆସ ନା, ଆସ, ବସ।
ହଁ, ଆସେ।
ନମସ୍କାର ଆଣ୍ଟି।
ନମସ୍କାର ଆଣ୍ଟି।
ଆମର ତ ଛୋଟ ପାର୍ଟି ଇଏ, ୟା ପର ପାର୍ଟି ତ ଆପଣଙ୍କ ହୋଟେଲରେ ହବ। ମୁଁ ତ ବୁଝିପାରୁନି ଯେ ମୁଁ ଏତେ ଖୁସି କାହିଁକି ହଉଛି। ବହୁତ ଏକ୍ସାଇଟେଡ୍ ମୁଁ ସେଥିପାଇଁ।
ୟା ପର ପାର୍ଟି?
ହଁ ଆଣ୍ଟି, ଆକାଶଙ୍କ ଏଙ୍ଗେଜମେଣ୍ଟ ପାର୍ଟି।
ଆଚ୍ଛା, ଏ କଥା ତ ମୁଁ ତମ ମୁହଁରୁ ଶୁଣୁଛି ଏବେ। ଭଲ ଖବରଟେ କହିଲ। ଆରେ ମୁଁ ତ ତା ମା, ମୁଁ ତ ଅପେକ୍ଷା କରି ବସିଛି ଯେ କେବେ ତାର ଗୋଟିଏ ଭଲ ଝିଅ ପସନ୍ଦ ହବ ଆଉ ସେ ତାକୁ ଘରକୁ ନେଇକି ଆସିବ। ହେଲେ ମୋ ପୁଅ ତ।
ଆରେ ନାଇଁ ନାଇଁ ଆଣ୍ଟି, ମୁଁ ଥଟ୍ଟା କରୁନି। ତାଙ୍କୁ ସତରେ କେହି ମିଳିଯାଇଛନ୍ତି। ଆଉ ଆଜି ତ ସେ ଏଙ୍ଗେଜମେଣ୍ଟ ରିଙ୍ଗ ବି କିଣୁଥିଲେ, ବଡ଼ ଗୋଟେ ଡାଇମଣ୍ଡ ରିଙ୍ଗ, ମୁଁ ନିଜେ ଦେଖିଛି।
ସିରିୟସଲି? ସେଥିପାଇଁ କିଛି ଦିନ ହେଲା ସେ ଏତେ ଅନ୍ୟମନସ୍କ ରହୁଛି ଆଉ।
କେମିତିକା ପିଲା ଇଏ, ସବୁ କିଛି ଡିସାଇଡ୍ କରିଦେଲା, ରିଙ୍ଗ ବି କିଣିଦେଲା, ଆଉ ମାଙ୍କୁ ବି କିଛି ଜଣେଇନି।
ଜାହ୍ନବୀ।
ହଁ ଆଣ୍ଟି।
ତମେ ଆକାଶର ବହୁତ ପୁରୁଣା ସାଙ୍ଗ ନା? ତମେ ତ ନିଶ୍ଚୟ ଜାଣିଥିବ ସେ ଝିଅ କିଏ।
ଆକ୍ଚୁଆଲି ଆଣ୍ଟି, ସତ କହିବାକୁ ଗଲେ ମୁଁ ଏ ବିଷୟରେ କିଛି ବି ଜାଣିନି।
ଏଇ ଘର ଭିତରେ ଅଛି ସେ ଅଶୁଭ ଶକ୍ତି। ଇଏ ଯେବେ ଏ ମନ୍ତ୍ରବିଦ୍ୟା ସରିବ ନା, ତେବେ ତାରି ପ୍ରଭାବରେ ଆମେ ସବୁ ଦେଖିପାରିବା। ସବୁ ରାସ୍ତା ଆମକୁ ସ୍ପଷ୍ଟ ଦେଖାଯିବ। ଏଇ ଦେଖ, ଏପଟରୁ ସେପଟକୁ ଯେତେବେଳେ କୋଣ ଯୋଡ଼ି ହେଇଯିବ, ଆମେ ସ୍ପଷ୍ଟ ଦେଖିପାରିବା। ଆରେ ତୁ ଯା, ପାର୍ଟି ଚାଲିଛି, ଖିଆପିଆ କରିବୁ ଯା। ଆଜି ଡାହାଣୀର ଗୋଲାମ କିଏ ସେ କଥା ସ୍ପଷ୍ଟ ଜଣାପଡ଼ିଯିବ।
Excuse me, excuse me, attention please. Ladies and gentlemen, ସାଙ୍ଗ ଆଉ ପରିବାର, ଆଜି ଭାଇ ଭାଉଜଙ୍କର ସ୍ପେଶିଆଲ ଆନିଭର୍ସରୀରେ, ସ୍ପେଶିଆଲ ଏଥିପାଇଁ କାହିଁକି ନା ଇଏ 2ରୁ 3 ହେବାକୁ ଯାଉଛନ୍ତି, ତେଣୁ ୟାଙ୍କ ଲାଷ୍ଟ କେବଳ 2 ଜଣିଆ ଆନିଭର୍ସରୀରେ ମୋର ଆଉ ଜାହ୍ନବୀ ତରଫରୁ ଗୋଟେ ସ୍ପେଶିଆଲ ପରଫର୍ମାନ୍ସ, ୟାଙ୍କ ଲଭ୍ ଷ୍ଟୋରି ଆମ ମୁହଁରେ। ତମେ କେତେ କ୍ୟୁଟ୍, ପୁରା ପୁରି କାଜୁ ଭଳି।
ଓ, ତମେ କେତେ କ୍ୟୁଟ୍, ଆଉ ତମ ଆଖି ଛୋଟ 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 କିସମିସ ଭଳି। ମୋ କିସମିସ।
କାଜୁ।
ମୋ କିସମିସ।
ଶୁଣ ନା କାଜୁ।
କୁହ କିସମିସ।
ମୋ ପାଇଁ ସିଙ୍ଗଡ଼ା ନେଇ ଆସ ନା।
ସିଙ୍ଗଡ଼ା? ହଁ ଆଣୁଛି, ଏବେ ଆଣୁଛି। ଏଇ ନିଅ ସିଙ୍ଗଡ଼ା ତମ ପାଇଁ।
ଚଟଣି କାଇଁ କାଜୁ?
ଏବେ ଆଣୁଛି ଚଟଣି, ତମେ ଏଇଟା ଧର, ମୁଁ ଏବେ ଆଣୁଛି ଚଟଣି।
କଣ କରୁଛୁ? ଏଇ ନେ ଲଡୁ, ଯା ସେପଟେ। ଦେଖ କେତେ ଭଲ ଡ୍ୟାନ୍ସ ହଉଛି।
ଏଠି ଖାଲି ବଡ଼ମାନେ ଅଛନ୍ତି, ମୋ ସାଙ୍ଗରେ ଖେଳିବାକୁ କେହି ନାହାନ୍ତି। ମମି, ମୁଁ ବୋର୍ ହଉଛି, ପ୍ଲିଜ୍ ଏଠୁ ଚାଲ।
ଠିକ ଅଛି, ମୁଁ କହିଦେଇକି ଆସୁଛି। ଠିକ ଅଛି। ଭାଉଜ, ଭାଉଜ, ଆପଣ ପାର୍ଟି ବହୁତ ଭଲ କରିଛନ୍ତି। ବାସ୍, ଏବେ ମୁଁ ଆସୁଛି।
ଆରେ ରୁହ, ପିଲାମାନଙ୍କର ନାଚ ସରିଯାଉ, ତାପରେ କେକ୍ କାଟିବା। କେକ୍ ଖାଇକି ଯିବ।
ଠିକ ଅଛି ବାବା, 10 ମିନିଟ୍ ରହିଯିବା।
ଲାଗୁଛି ଶ୍ରେୟାଂଶ ଉପରେ ଏବେ ମନ୍ତ୍ରର ପ୍ରଭାବ ପଡ଼ିନି। ହେଲେ ଯଦି ସେ ଏବେ ଚାଲିଯାଏ ତେବେ? ନାଇଁ ନାଇଁ, ମତେ ଯେମିତି ବି ହଉ ତାକୁ ଅଟକେଇବାକୁ ପଡ଼ିବ।
ଧୀରେ ଧୀରେ। ଆରେ, ୟା ଗୋଡ଼ ମୋଡ଼ି ହେଇଯାଇଛି, ଏବେ କେମିତି ଚାଲିବ ଇଏ?
କମ୍, କିଛି କଥା ନାହିଁ, ମୁଁ ୟାଙ୍କୁ ଛାଡ଼ି ଦଉଛି। ୟାଙ୍କ ରୁମଟା କୋଉଠି?
ହଁ, ମୁଁ ଦେଖାଉଛି, ଆସ।
ଏବେ ଦେଖେ, ତମ ଗୋଡ଼ଟା ଖାଲି ମୋଡ଼ି ହେଇଯାଇଛି ନା ଫ୍ରାକ୍ଚର ବି ହେଇଛି? ଓ ସରି। ମତେ ଲାଗୁଛି ତମର ରେଷ୍ଟ କରିବା ଦରକାର ଆଉ ଟେକ୍ ସମ୍ ପେନ୍ କିଲର। ମୁଁ ରଖିଦଉଛି। ଆଚ୍ଛା, ଗୋଟେ କଥା କୁହ, ତମର କ'ଣ ହେଇଥିଲା? ତମେ ତ ଏମିତି ପଡ଼ିଗଲ ଯେମିତି କୋଉଠି ଭୂତ ଦେଖିଦେଲ। Janhavi, I okay?
ସେ ହଠାତ୍ ମୁଣ୍ଡ ବୁଲେଇଦେଲା।
ବାବା, ଏଇଟା ତମ ପକେଟରୁ ତଳେ ପଡ଼ିଯାଇଥିଲା, ସାଇତିକି ରଖ।
Thank you aunty.
ମା ଜାହ୍ନବୀ, କେମିତି ଅଛୁ?
ଠିକ୍ ଅଛି ବଡ଼ମା। ବଡ଼ମା, ସେ ସୁମନ ଆଣ୍ଟି ଆଉ ଶ୍ରେୟାଂଶ ପଳେଇଲେ କି?
ହଁ, ବୋଧେ ପଳେଇଲେଣି ସେମାନେ। କାହା ସହ ସମ୍ପର୍କ ଗଢ଼ିବା କେତେ କଷ୍ଟକର ଆଉ ଭାଙ୍ଗିବା କେତେ ସହଜ। ବହୁତ ଭଲ ଲାଗିଲା ସେମାନେ ଆସିଲେ। ତୁ ତାଙ୍କୁ ଡାକି ବହୁତ ଭଲ କାମ କଲୁ ମା। ଏବେ ତୁ ଆରାମ କର, ମୁଁ ଯାଇକି ତୋ ପାଇଁ ଉଷୁମ କ୍ଷୀର ପଠଉଛି।
ହେ ଭଗବାନ, ମତେ ଦାଦାଙ୍କୁ ଜଣେଇବାକୁ ହବ ଯେ ଶ୍ରେୟାଂଶ ପଳେଇଲାଣି। ଆଉ ଏବେ ଡାହାଣୀର ମୁଖା ଖୋଲିବାର ଗୋଟେ ସୁଯୋଗ ବି ହାତ ଛଡ଼ା ହେଇଗଲା। ଏବେ ମୁଁ କ'ଣ କରିବି?
ଆରେ, ଇଏ ପୁଣି କୁଆଡ଼େ ପଳେଇଲା?
ଦାଦା, ଦାଦା, ସେ ଶ୍ରେୟାଂଶ ପଳେଇ। ଦାଦା, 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 କ'ଣ ହେଲା ତମର? ଦାଦା, ତମେ ଠିକ ଅଛ ନା? ତମେ ଏମିତି କାହିଁ ହଉଛ ଦାଦା?
ଜାହ୍ନବୀ, ସିଏ ମୋର ଯୋଜନା ସବୁ ଜାଣି ଯାଇଛି।
କାହାକୁ?
ମୋର ସାଧନାକୁ ଭଙ୍ଗ କରିବା ପାଇଁ ମତେ ଦଣ୍ଡ ଦେଇଛି। ଏଇ ଦେଖ, କେତେ ଶକ୍ତିଶାଳୀ ସିଏ, ବହୁତ ଶକ୍ତିଶାଳୀ ସିଏ।
ଦାଦା, ମୁଁ ଏବେ କ'ଣ କରିବି? କେମିତି ବଞ୍ଚେଇବି ତମକୁ? କିଛି କୁହ ଦାଦା, ମୁଁ କ'ଣ କରିବି?
ସେ ନାଲି ବଟିକା ସେ
କୋଉଠି ଅଛି ଦାଦା? ଦାଦା, ଦାଦା!
ମେନକା, ଧନ୍ୟବାଦ, ତମେ ଆମ ପାର୍ଟିକୁ ଆସିଲ। ତମେ ପେଟ ପୁରେଇ ଖାଇଛ ନା ନାଇଁ?
ହଁ।
ମତେ ଲାଗୁଛି ଯେ ତମକୁ ପାର୍ଟି ବହୁତ ଭଲ ଲାଗିଥିବ, ଠିକ ନା? ଆମେ ତ ଭଲ ବ୍ୟବସ୍ଥା କରିଥିଲୁ, ଏମିତି ଦେଖା ହଉଥିବ। ଧନ୍ୟବାଦ।
ନାଲି ବଟିକା ତ ଏଇଟା ନୁହଁ। ଦାଦା, ତମର କିଛି ବି ହବନି। ନାଲି ବଟିକା କୁଆଡ଼େ ଗଲା? ଏଇଟା ମୁଁ କ'ଣ କରିବି? ଖୋଇ ଦଉଛି। ଦାଦା, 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 ତମେ ଠିକ ଅଛ ତ? ଚାଲ, ଉଠିବାକୁ ଚେଷ୍ଟା କର, ଉଠ। ଚାଲ, ମୁଁ ଏବେ ତମକୁ ଡକ୍ଟରଙ୍କ ପାଖକୁ ନେଇଯାଉଛି।
ନାଇଁ, ମୁଁ ଠିକ ଅଛି, ମୁଁ ଠିକ ଅଛି। ଡାହାଣୀର ପ୍ରଭାବକୁ ରୋକିବାର ସମାଧାନ ଡକ୍ଟର ପାଖରେ ନାହିଁ। ମୁଁ ଏ ବଟିକା ଖାଇ ଠିକ ହେଇଯିବି। ଜାହ୍ନବୀ, ତତେ ସତର୍କ ରହିବାକୁ ହବ। ସେ କୌଣସି ପରିସ୍ଥିତିରେ ତୋ ପଛରେ ଆସିବ। ନିଜର ଯତ୍ନ ନେବୁ। ଏଇ ଆଲୋକ, ଏଇ ଆଲୋକ ଦେଖ, ୟାର ଅର୍ଥ ଏଇଆ ଯେ ସେ ଅଶୁଭ ଶକ୍ତି ଆମ ଘର ବାହାରକୁ ଯାଉଛି। ଜଲ୍ଦି ଯା, ଯାଇକି ଦେଖ ଯେ କିଏ ସିଏ। ଯା, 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 ଜଲ୍ଦି। ହଁ, ଯା, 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 ଯା।
ସେଇ ସଲ୍, ସେଇ କଳା ପୁଟୁଳି, କିଏ ଇଏ?
ଭାଉଜ, ଏବେ ତ ଏଇଠି ଥିଲେ ସିଏ, ଗଲେ କୁଆଡ଼େ ଭାଉଜ? କୁଆଡ଼େ ଯାଉଛନ୍ତି ଇଏ? ଭାଉଜ କୁଆଡ଼େ ଗଲେ? ଏ ଡ୍ରେସ୍, ଏ ଡ୍ରେସ୍ ତ ମୁଁ ବବଲୁକୁ ଦେଇଥିଲି। ଏଇ ନୂଆ ଡ୍ରେସ୍, ତମକୁ ଯୋଉଟା ଭଲ ଲାଗୁଛି ତମେ ପିନ୍ଧିଦିଅ, ମୁଁ ପାଣି ନେଇକି ଆସୁଛି। ଭାଉଜ ବବଲୁର ଡ୍ରେସ୍ କାହିଁକି ଜାଳୁଥିଲେ? ବବଲୁ ଆଉ ଭାଉଜଙ୍କ ପାଖରେ ନାହିଁ ତ?
ଏବେ ମୋର ପୁରା ବିଶ୍ୱାସ ଯେ ଏ ଘରେ କେହି ଅଛି ଯାହାକୁ ଡାହାଣୀ ନିଜ ଆୟତ୍ତକୁ ନେଇଯାଇଛି।
ହଁ, କେଜାଣି ବବଲୁ କୋଉଠି ଥିବ, କେମିତି ଅବସ୍ଥାରେ ଥିବ। ହେ ଭଗବାନ, ଯଦି ବବଲୁ ଭାଉଜଙ୍କ ପାଖରେ ଅଛି ଆଉ ଭାଉଜ ଯଦି ଡାହାଣୀ ହାତକୁ ଟେକି ଦିଅନ୍ତି ତାକୁ, କେମିତି ଜାଣିବି ମୁଁ ସେ କଥା?
ଜାହ୍ନବୀ, କଣ ହେଲା? କିଛି ଜାଣିପାରିଲୁ? ସେ ଚାଦର ଦେଖିଲୁ?
ଦାଦା, ମୁଁ ଏବେ ବାହାରେ ଦେଖିଲି ତାଙ୍କୁ ଯେ
ଆସିଗଲୁ ତୁ? କୁଆଡ଼େ ଯାଇଥିଲୁ? ପାର୍ଟି ସରିଗଲା, ସବୁ ଗେଷ୍ଟ ବି ପଳେଇଗଲେ, ଆଉ ତୁ ଏତେ ରାତିରେ କାହାକୁ କିଛି ନ କହି କୁଆଡ଼େ ଯାଇଥିଲୁ ବାହାରକୁ? ଆଉ ତମେ କ'ଣ କରୁଛ ଏଠି? ତମକୁ ଜାହ୍ନବୀଠୁ ଦୂରେଇ ରହିବାକୁ କୁହାଯାଇଥିଲା ନା?
ମୁଁ ତ ଏଠିକି ଖାଇବା ନେବାକୁ ଆସିଥିଲି, ହେଲେ ସେ ଖାଇବା ଦେଲାନି। ଶାନ୍ତି, ଇଏ ଶାନ୍ତି।
ଭାଇ, ମୁଁ ପଡ଼ୋଶୀ ଘର ଆଣ୍ଟିଙ୍କୁ ଛାଡ଼ିବାକୁ ଯାଇଥିଲି, ସେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି ତ ସେଥିପାଇଁ।
ଭିତରକୁ ଯା।
ଭାଇ, ଭାଉଜ କୋଉଠି ଅଛନ୍ତି? ମୋର ତାଙ୍କ ପାଖରେ କାମ ଥିଲା।
ଆଉ କୁଆଡ଼େ ଯିବ? ଏଇଠି କୋଉଠି ଥିବ, ଏଇ ସେଇଠି।
ଭାଉଜ, ତମେ ତ।
କ'ଣ ହେଲା ଜାହ୍ନବୀ? କିଛି କାମ ଥିଲା? କ'ଣ ଦରକାର ତମର? ଜାହ୍ନବୀ, କ'ଣ ହେଲା? କିଛି ଦରକାର ତମର?
ନାଇଁ।
ଯା,